ଦୁଃଖଦ ଖବର ଦେଖିବାକୁ ମିଳିଛି। ଗୋ ଚାଲାଣ, ତା ସହିତ ନିର୍ମମ ହତ୍ୟା କରାଯାଉଥିବା। କେତେବେଳେ ଗୋ ଚାଲାଣ ତ ଆଉ କେତେବେଳେ ଗୋ ମାଂସ ଚାଲାଣ, ଏମିତି ବାରମ୍ବାର ହେଉଥିବା ସାରା ରାଜ୍ୟରେ ନଜର ଆସୁଛି। ଏ ବିଷୟରେ ଗଣମାଧ୍ୟମରେ ପ୍ରତିଦିନ ଖବର ମଧ୍ୟ ପ୍ରସାରିତ ହେଉଛି। ହେଲେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଆଉ କେବେ ଭାଙ୍ଗିବ ପ୍ରଶାସନ ନିଦ, ତାହା ମଧ୍ୟ ଜଣାନାହିଁ। ଆଜି ପୁଣି ଥରେ ଗୋ ଚାଲାଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର ରାସ୍ତାରେ। ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ଟ୍ରକରେ ଚୋରା ଗୋ ଚାଲାଣ ହେଉଥିବା ଖବର ପାଇ ଚିଲିକା ପ୍ରଖଣ୍ଡ ବଜରଙ୍ଗ ଦଳ ଗାଡ଼ିକୁ ଅଟକାଇଥିଲେ। ଆଉ ଦେଖିଲେ ତ ଗାଡ଼ିଟି ପୁରା ରକ୍ତ ଜୁଡୁବୁଡୁ ହୋଇଛି, ଆଉ ସେଥିରେ ଅନେକ ଗାଈ ଗୋରୁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ମାନେ ଏଇଟା ବଡ଼ ପରିତାପର ବିଷୟ। ଆପଣ ଦେଖନ୍ତୁ, ଯେବେ ଯେବେ ଓଡ଼ିଶାରେ ଧରା ପଡ଼ୁଛି, କେବଳ ବଜରଙ୍ଗ ଦଳ ପିଲା ଧରା ପଡ଼ୁଛନ୍ତି। ସେମାନେ ଧରୁଛନ୍ତି ଆଉ ଜେଲ୍ ବି ଯାଉଛନ୍ତି। ଥାନା ଅଧିକାରୀମାନେ କେମିତି କ'ଣ କରୁଛନ୍ତି, ଗୋରୁ ବୋଝେଇ ଟ୍ରକକୁ ଛାଡ଼ି ଦେଉଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ସଶକ୍ତ ଆଇନ ଅଛି ଯେ ଗୋରୁ ବୋଝେଇ ଟ୍ରକ୍ କିମ୍ବା ଚାଲାଣ ହେଇପାରିବନି, ତଥାପି ଓଡ଼ିଶାରେ ନିର୍ଭୟରେ ଚାଲିଛି ଆଜ୍ଞା। କେବଳ ଧରୁଛନ୍ତି ମାନେ ବଜରଙ୍ଗ ଦଳ ପିଲା, କାରଣ ଏମାନେ ସଚେତନ ଅଛନ୍ତି। କିନ୍ତୁ ଆମେ ବହୁତ ପରିତାପର ବିଷୟ, ଏ ପ୍ରଶାସନ, ଏ ପୋଲିସ ଅଧିକାରୀମାନେ କିଛି ଧରୁନାହାନ୍ତି। ଯଦି କେବେ ଧରା ପଡ଼ୁଛନ୍ତି, ଆଜିର ଘଟଣା ହେଉଛି, ଆମକୁ ଖବର ଆସିଲା ଯେ ଏଇ ରାସ୍ତା ଦେଇ ବର୍ତ୍ତମାନ ଗୋଟେ ଗୋରି ମାଂସ ବୋଝେଇ ଟ୍ରକ୍ ଯାଉଛି।
ଆଜିର ଘଟଣା ସମ୍ପର୍କରେ କଣ କହିବେ?
ପିଲାମାନେ ଆସିଲେ, ତାକୁ ଧରିଲେ। ବର୍ତ୍ତମାନ ପୋଲିସ ଭାଇମାନେ ଆସିଛନ୍ତି, ବଡ଼ ବଡ଼ ତାଙ୍କର IIC sir ଆସିଛନ୍ତି, ବାଣପୁର IIC sir ଆସିଛନ୍ତି, ବାଲୁଗାଁରେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଆସିଛନ୍ତି। ମୁଁ ଆଶା କରୁଛି ଆଉ ଦାବି ବି କରୁଛି, ମାନେ ଅତି ପ୍ରବଳରୁ ପ୍ରବଳତମ ଦଣ୍ଡ ବିଧାନ ଯାହା ହେଇପାରିବ ଆଇନ ଅନୁଯାୟୀ ତାକୁ କରନ୍ତୁ।
ଘଟଣାସ୍ଥଳରେ ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକେ ପହଞ୍ଚି ଟ୍ରକଟିକୁ କାବୁ କରିଥିଲେ ଓ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଆଉ ସେହି ସମୟରେ ଉତ୍ତେଜନା ଲାଗି ରହିଥିବା ଦେଖି ତୁରନ୍ତ ବାଣପୁର ପୋଲିସ ପହଞ୍ଚି ଗାଡ଼ି ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛି। ପ୍ରକୃତରେ ଗାଡ଼ିଟି କେଉଁଠାରୁ ଆସିଲା, କୁଆଡ଼େ ଯିବ, ଏହି ଗୋରୁ ସବୁ ଚାଲାଣରେ କାହାର ହାତ ରହିଛି, ସେ ସବୁକୁ ତଦନ୍ତ କରି ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହେବ ବୋଲି ବାଣପୁର ପୋଲିସ ଆଇଆଇସି ରମେଶ କୁମାର ଦେବତା ଗଣମାଧ୍ୟମକୁ କହିଛନ୍ତି।
ଏବେ ତ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆସିଛୁ। ଯେଉଁମାନେ ବଜରଙ୍ଗ ଦଳ ଷ୍ଟାଫ୍ ମାନେ ଆଜି ଧରିକି ଆମକୁ ଦେଇଛନ୍ତି, ତାର ଡ୍ରାଇଭର, ହେଲ୍ପର ଆମ ଥାନାରେ ଅଟକ ଅଛି। ମାନେ ତେଲୁଗୁ ଭାଷାଭାଷୀ। ଆଉ ବର୍ତ୍ତମାନ ଗାଡ଼ି ଅଟକ ହେଇଛି ଆଉ ଗାଡ଼ିର ଡ୍ରାଇଭର, ହେଲ୍ପର ଅଟକ ଅଛନ୍ତି। ତାଙ୍କୁ ଡିଟେଲ୍ ପଚରା ପଚରି କଲେ ଏମାନେ କେଉଁଠୁ ଆଣିଥିଲେ, କ'ଣ ହେଉଥିଲେ, ବର୍ତ୍ତମାନ ସେଟା ତଦନ୍ତ ହେଲେ।
ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।